ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ପଞ୍ଚାୟତ ଅଧୀନସ୍ଥ ଡୁମେରପାଲି ଖେଳ ପଡ଼ିଆଠାରେ 3 ଦିନିଆ ସପ୍ତମ ବୀର ବଜରଙ୍ଗବାଲି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ମୁଁ କେନ୍ତା କଡ଼ା ହାତ ମିଲାମି ଟିକେ ତମେ ଦେଖ। ମୋ ଜାଗାରେ ଆସ।
ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଡୁମେରପାଲି ଭର୍ସେସ୍ ଖଳାବାହାଲ ମଧ୍ୟରେ 7 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଡୁମେରପାଲି ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 7 ଓଭରରେ 5 ଗୋଟି ୱିକେଟ୍ ହରାଇ 72 ରନ୍ ସଂଗ୍ରହ କରିଥିଲେ। ଜବାବରେ ଖଲାବାହାଲ ଦଳ 72 ରନ୍କୁ ପିଛା କରି 8 ୱିକେଟ୍ ହରାଇ 72 ରନ୍ କରି ମ୍ୟାଚ୍ ଟାଏ ହେଲା।
ନା ତମର ନାଁ?
7 ଓଭର ବିଶିଷ୍ଟ ଇଏ ମ୍ୟାଚ୍।
ଆଜି ଡୁମେରପାଲି ସାଙ୍ଗେ ଖଲାବାହାଲ ମ୍ୟାଚ୍ ଖେଲୁଛି, କେନ୍ ପାର୍ଟିକି ଜିତବା ବୋଲି ଆଶା କରୁଛ?
ଏଟା ଗୋଟେ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ପହଲା ଓଭରର ପହଲା ବଲ୍ ସାମନା କରୁଛନ୍।
କେତେ ଦିନ ହେଲା ଦେଖି ହଉଛ?
ରୂପେଶ।
ପ୍ରତି ବର୍ଷ ଏନ୍ତା ହେସି ନେ? ଭଲ ମଜା ଲାଗୁଛି। ଧନ୍ୟବାଦ। ତମର ପରିଚୟଟା ଟିକେ ଦିଅ ତ।
ଜେବି ସ୍ପୋର୍ଟିଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡୁମେରପାଲି, ଏଇଟା 7 ନମ୍ବର ବର୍ଷ, 7 ନମ୍ବର ବର୍ଷ। ଏଇଟା ଅର୍ଗାନାଇଜ କରୁଛେ ଜେବି ସ୍ପୋର୍ଟିଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021ରେ। ଜେବି ସ୍ପୋର୍ଟିଂ ଅର୍ଗାନାଇଜ କରୁଛେ ଏଇଟା ଡୁମେରପାଲି।
ଏ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ କାଣା ଅଛି?
ଫାଇନାଲ ମ୍ୟାଚ୍ରେ man of the match, man of the series with trophy ମାନେ ଅଛେ, ରନର ଟ୍ରଫି, ୱିନର ଟ୍ରଫି।
ଆଉ ଆମର ଆଜି ଅତିଥି ମାନେ କାଣା? ଆଜି ଅତିଥି କିଏ କିଏ ଆସୁଛନ୍ତି?
ଆଜିର ଅତିଥି ହେଉଛନ୍ ଆମର ଗୋବର୍ଦ୍ଧନ ଓଡ଼ିଆ ଆଉ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହା ଏବଂ ସମାଜସେବୀ ଶ୍ରୀଯୁକ୍ତ ତହସିଲ ନାୟକ ଏବଂ ଆମର ଗାଁ ଚିକିଲାଲ ଭୋଇ ଆଉ ଚତୁର୍ଭୁଜ ଭୋଇ ସମାଜସେବୀ ଆଉ ରବିଶଙ୍କର ଭୋଇ।
ଏ ଟୁର୍ଣ୍ଣାମେଣ୍ଟଟା କେତେ ଦିନ ଧରିକି?
ଏଟା 3 ଦିନ ଧରିକରି ଟୁର୍ଣ୍ଣାମେଣ୍ଟଟା ଆରମ୍ଭ କରିଛୁ ଆଉ 16 ପାର୍ଟି ଅଂଶଗ୍ରହଣ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ।
ପ୍ଲେୟର ମାନେ କଲେ କାଣା ସବୁ?
ପ୍ଲେୟାରମାନଙ୍କ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି, ତାର ସାଙ୍ଗେ ସାଙ୍ଗେ ଦର୍ଶକମାନଙ୍କ ବି କରାହେଇଛି।
ଧନ୍ୟବାଦ।
ସୁପର ଓଭରରେ ଖଲାବାହାଲ ଦଳ ପ୍ରଥମେ ବ୍ୟାଟିଂ କରି 18 ରନ୍ ସଂଗ୍ରହ କରିଥିଲା। ଏହି ଜବାବରେ ଡୁମେରପାଲି ଦଳ ସୁପର ଓଭରରେ ମାତ୍ର 12 ରନ୍ କରିପାରିଥିଲା। ଏହି ଫାଇନାଲ ମ୍ୟାଚ୍କୁ 6 ରନ୍ରେ ବିଜୟୀ ହୋଇ ସପ୍ତମ ବୀର ବଜରଙ୍ଗବାଲି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଖଲାବାହାଲ ଦଳ ଚାମ୍ପିୟନ ହେଲା। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series Dumerpali ଦଳର ବିଜୟ କାଣ୍ଡଙ୍କୁ ଦିଆଯାଇଥିଲା ଏବଂ ମ୍ୟାନ୍ ଅଫ୍ the match ଭାବରେ ଖଲାବାହାଲ ଦଳର ରାକେଶ ଘିବେଲାଙ୍କୁ ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ସୋହେଲା ବ୍ଲକ ଚେୟାରମ୍ୟାନ୍ ଜୀବର୍ଦ୍ଧନ ବରିହା, ବେହେରାପାଳି ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସା ଏବଂ ସମାଜସେବୀ ତସିଲ ନାୟକ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ରୋହିତ ବନଛୋର, ବିଜୟ କାଣ୍ଡ ଓ ଅନିଲ ଏବଂ ସ୍କୋର ଦାୟିତ୍ୱ ତୁଲାଇଥିଲେ ଅପ୍ସୁ ଦାସ ଓ ମୋହନ ଚୌହାନ ଏବଂ ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ। ସୁନୀଲ ସ୍ପୋର୍ଟସ ଦର୍ଶକ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଟୁର୍ଣ୍ଣାମେଣ୍ଟଟିକୁ ବଜରଙ୍ଗୀ ବଳି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ,